ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଧାନ ବିଲ ଜଳିଯାଇଛି। ପ୍ରାୟ 6 ଗୋଟି ପରିବାରର 2 ଏକରରୁ ଅଧିକ ଧାନ ବିଲରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଭଣ୍ଡାରିପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ଅଗ୍ନିକାଣ୍ଡ ଫଳରେ ହଜାର ହଜାର ଟଙ୍କା ମୂଲ୍ୟର ଧାନ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି।
ମିଛ କହିବନି, କାହିଁ କହୁଛି କୁହନି?
ନାଇଁ ସାର୍, ମିଛ କାହିଁ କହିବି? ମିଛ କହିଲେ କଣ? ଯୋଉ ବିଲ ଜଳିଛି ଆପଣ ଦେଖନ୍ତୁ, ଫଟୋ ବି ନିଅନ୍ତୁ ଆପଣ।
ଦେଇପାରିବୁନି। କଣ ଇଏ ଆମର ଏତେ ଚାଲିଗଲାଣି, ଗଭର୍ଣ୍ଣମେଣ୍ଟ ଦେଇ କେତେ ଦବ? 10 ଟଙ୍କା ଗଲେ ଗଭର୍ଣ୍ଣମେଣ୍ଟ।